ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ 29ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ବିଜେଡି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଯୁବ ବିଜେଡି ସଭାପତି ତଥା କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଓ ଭୁବନ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ଭୁବନ ଏନ୍ଏସି ଅଧ୍ୟକ୍ଷ ଯୋଗ ଦେଇଥିଲେ। କାର୍ଯ୍ୟାଳୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର ବହୁ ପଦାଧିକାରୀମାନେ ଯୋଗ ଦେଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ କିପରି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଥିଲା। ଦଳକୁ ମଜବୁତ କରିବା ପାଇଁ ମିଳିମିଶି ତଳସ୍ତରରୁ ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି କାମାକ୍ଷାନଗର ପାର୍ଟି ଅଫିସରେ ବିଜୁ ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ବ୍ଲକର ଏବଂ ପଞ୍ଚାୟତର ଏବଂ ଏନ୍ଏସିର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସିବ, ସେହି ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ପୁଣି ଥରେ 2029 ମସିହାରେ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ପାଇଁ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଯେଉଁ ବିଜେପି ସରକାର ଅଛି, କିଭଳି ଭାବେ ଲୋକମାନଙ୍କୁ ଶୋଷଣ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ବକ୍ତବ୍ୟ ରଖିଥିଲେ ବିଭିନ୍ନ।
ମୁଁ ଶୁଭେନ୍ଦୁ କୁମାର ସାହୁ। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଇଥିଲା। ଏଥିରେ ସମସ୍ତ ନେତୃମଣ୍ଡଳୀ ସହଯୋଗ କଲେ ଏବଂ ଉପସ୍ଥିତ ଥିଲେ। ଏ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ବଳ, ଏ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ଓଡ଼ିଶାର ଅସ୍ମିତା। ଏ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ଦିବସ ଆଜି ପାଳନ କରି ମୁଁ ସଂକଳ୍ପ ନେଇଛି।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାହୋଇଛି। ବିଜୁ ବାବୁଙ୍କ ନାମରେ ଯେଉଁ ଦଳ ଗଠନ ହେଇଛି, ତାକୁ ସାକାର କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଯେଉଁ ବିଜୁ ଜନତା ଦଳ ଦୀର୍ଘ 29 ବର୍ଷ ଲୋକଙ୍କ ସେବାରେ ସମର୍ପିତ ହୋଇଥିଲା, ଆମେ ଆଶା କରୁଛୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ସେଇ ସେବା ନିହାତି ଭାବରେ ଜାରି ରହିବ। ଯାହା ଦଳ ନିଷ୍ପତ୍ତି କରିବ, ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟପନ୍ଥା ନିଷ୍ପତ୍ତି କରିବ, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତ ଶପଥ ନେଇଛୁ।
ବିଜେପି ସରକାର ଆସିଛି, ଆପଣମାନେ ଜାଣିଥିବେ, ଲୋକମାନଙ୍କୁ କେବଳ ଠକିଛନ୍ତି। ଲୋକମାନଙ୍କ ଯେଉଁ ଲୋକଙ୍କ ସରକାର କହିଛନ୍ତି, ଲୋକଙ୍କ ସରକାର ନୁହେଁ, ସେ ଠକଙ୍କ ସରକାର। କିଛି କାମ କରିନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଥିଲେ, ସେଥିରେ କେବଳ ଗେରୁଆର ରଙ୍ଗ ମାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ କରିଥିବା ରାସ୍ତାଘାଟରେ କେବଳ ମୋଦି ଆଉ ମୋହନର ଫଟୋ ମାରିଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ଲୋକମାନଙ୍କୁ 3000 ଟଙ୍କା ଭତ୍ତା ହେଉ, 3500 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ମାଗଣାରେ ବିଜୁଳି ଦେବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଓଡ଼ିଆ ଅସ୍ମିତା ଆଜି ଚୁଲିକି ଯାଇଛି ଏବଂ ଆଗାମୀ ଦିନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 2029 ମସିହାରେ କିଭଳି ଭାବରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବରେ ଶାସନକୁ ଆସିବ, ସେଥିପାଇଁ ଆମେ ଆଜି ଦୃଢ଼ ସଂକଳ୍ପବଦ୍ଧ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।